ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ସ୍ୱାଗତ କରୁଛେ ମୁଇଁ ଅଞ୍ଜନ। ପହଲା ସୁନମା ଆସୁନ୍ ମୁଖ୍ୟ ଖବର। ଭାରତର ମୁହଁତୋଡ଼ ଜବାବ, ପାକିସ୍ତାନର 10 ସୈନିକ, 22 ଆତଙ୍କବାଦୀ ମଲେ। ନୂଆ ଢାଞ୍ଚାନେ ଆରମ୍ଭ ହେଲା 2020-21ର ବଜେଟ୍ ପ୍ରସ୍ତୁତି। କିଏ ହେବା ବିଜେପୁରର ବାଜିଗର? 24ନେ ଆସବା ତାର ଫଲାଫଲ। ସାଂଘାତିକ ଅବସ୍ଥାନେ ଚାଲିଛେ ଧାନ ଦୁର୍ନୀତି। ଇହାଦେ ଆସୁନ୍ ସୁନମା ପୁରା ଖବର। କିଛି ଦିନ ଧରିକରି ନିୟନ୍ତ୍ରଣ ରେଖାନେ ଅସ୍ତ୍ରବିରତି ଉଲ୍ଲଂଘନ କରିକରି ଆଗମୁଜା ଗୁଲିମାଡ଼ କରୁଥିବାର ପାକିସ୍ତାନକେ କଡ଼ା ଜବାବ ଦେଇଛେ ଭାରତୀୟ ସେନା। ପାକିସ୍ତାନୀ ସେନାକେ ମୁହଁତୋଡ଼ ଜବାବ ଦେଇ ଦେବାର୍କେ ଯାଇକରି ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀରକେ ଅଞ୍ଚଳରେ ଥିବାର ଆତଙ୍କବାଦୀ ଶିବିର ଆର୍ ସାମରିକ ଘାଟି ଉପରେ ଆକ୍ରମଣ କରିଛେ। ଇଥିନ୍ 10 ଜଣ ପାକିସ୍ତାନୀ ସୈନ୍ୟ ସାଙ୍ଗେ 22 ଜଣ ଆତଙ୍କବାଦୀ ବି ମରିଛନ୍। ଭାରତ ଭିତରକେ ଆତଙ୍କବାଦୀ ପଶବାର୍ ଲାଗି ପାକିସ୍ତାନ କରିଥିବାର ଉଦ୍ୟମକେ ବିଫଳ କରି ଦିଆଯାଇଛି। କେନ୍ଦ୍ର ସରକାର ଓ ତାରୁ ରାଜ୍ୟ ସରକାର ଆଇବା ଆର୍ଥିକ ବଛର 2020-21 ଲାଗି ବଜେଟ୍ ତିଆର କରବାର କାମ ଆରମ୍ଭ କରିଦେଇଛନ୍। ଠିକ୍ ସମୟାନେ ଯେନ୍ତା ବିଧାନସଭାନ ବଜେଟ୍ ପ୍ରସ୍ତୁତ କରାହେଇପାରବା, ସେଥିର୍ଲାଗି ଅର୍ଥ ମନ୍ତ୍ରାଳୟ ପଦକ୍ଷେପ ନେବାର ବି ଆରମ୍ଭ କରିଛନ୍। ଏଥିର୍ଲାଗି ଅର୍ଥ ବିଭାଗ ତରଫରୁ ଏହି ହିସାବେ ଭିନ୍ନ ଭିନ୍ନ ବିଭାଗକେ ଗଲା ଶନିବାର ଚିଠି ଲେଖା ହେଇଛେ। ସେ ଚିଠିନେ ସରକାର 5 ବର୍ଷିଆ ବିକାଶ ଯୋଜନାକେ ଅଗ୍ରାଧିକାର ଦେଇଛନ୍। ରାଜ୍ୟର ଦାରିଦ୍ର୍ୟ ହ୍ରାସ, କୃଷକମାନଙ୍କର ଆୟ ବଢ଼ାବାର, ସବକୁ ପାଇପ୍ ଥିନ୍ ପାଏନ୍ ଯୋଗାଇ ଦେବାର ଆର୍ ସୁବିଧା ଥିନ୍ ସ୍ୱାସ୍ଥ୍ୟ ସେବାର ଦେବାରଟା ଇ ଚିଠିରେ ଉଲ୍ଲେଖ କରାହେଇଛେ। ସବୁ କାମ ସମ୍ପାଦନ ଦାୟିତ୍ୱ ଅର୍ଥ ଯୋଜନା ସଂଯୋଗ ବିଭାଗ ଆର୍ ତାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ପ୍ରଶାସନିକ ବିଭାଗକେ ଦାୟିତ୍ୱ ଦିଆହେଇଛେ। ବିଜେପୁରନ ଶେଷ ହେଲା ଉପନିର୍ବାଚନ। 1.5 ବଛର ଭିତରେ ତିନି ତିନି ଥର ମତଦାନ କରିଥିବାର ବିଜେପୁରର ଲୋକ ନୂଆ ବିଧାୟକ ବାଛି ସାରିଛନ୍। ବିଜେପୁରବାସୀଙ୍କର ନିଷ୍ପତ୍ତି ଇଭିଏମ୍ ମେସିନ୍ ଭିତରେ ସିଲ୍ ହେଇକରି ରହିଥିବାର ବେଲକେ ଆଇବା 24 ତାରିଖ ଫଲାଫଲ ପ୍ରକାଶ ପାଇବା। ସେଦିନ ସାଫ ହେଇକରି ଜଣା ପଡ଼ିଯିବା ଯେ ବିଜେପୁରନେ କିଏ ବାଜି ମାରିଲା, ରୀତା ସାହୁ, ସନତ ଗଡ଼ତିଆ କି ଦିଲ୍ଲୀପ ପଣ୍ଡା। ସବୁ ରାଜନୈତିକ ଦଳ ଭିତରେ ବଡ଼ ପ୍ରଶ୍ନ ଏଇଟା ଯେ କାହାର ସପକ୍ଷ ଯିବା ବିଜେପୁରର ଭୋଟ। ବହୁତ ବ୍ୟବସ୍ଥିତ ହିସାବେ ନିର୍ବାଚନ ପ୍ରକ୍ରିୟାକେ ଶେଷ କରିଛେ ପ୍ରଶାସନ। ଦିବ୍ୟାଙ୍ଗମାନଙ୍କ ଲାଗି ଗାଡ଼ି, ଭୋଟରମାନଙ୍କୁ ଆକର୍ଷିତ କରବାର ଲାଗି ମଡେଲ ବୁଥ୍, ପୁଲିସର କଡ଼ା ନଜର ଆର୍ ମାଓ ପ୍ରଭାବିତ ଅଞ୍ଚଳର ବୁଥମାନଙ୍କୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛେ ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟ। ଇହାଦେ ଫଲାଫଲ ହିଁ ସ୍ପଷ୍ଟ କରବା ଯେ ବିଜେପୁରନେ ଶଙ୍ଖ ବାଜବା ନା ପଦ୍ମ ଫୁଟବା ନା କଂଗ୍ରେସର ହାତ ଆସବା। ଗଲା ଡାଲୁଆ ଧାନ ଘିନଲା ବେଲକେ ଜିଲ୍ଲାନେ 13ଟା ପ୍ୟାକ୍ସନେ ବ୍ୟାପକ ହିସାବେ ଦୁର୍ନୀତି ହେଇଥିବାର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରିପୋର୍ଟ ଦେଇଛେ। ଇ ରିପୋର୍ଟ ଆଧାରନେ ଗଲା 25 ତାରିଖ ସମ୍ପୃକ୍ତ ପ୍ୟାକ୍ସମାନଙ୍କୁ ସମବାୟ ସଂସ୍ଥା ରେଜିଷ୍ଟର ଚିଠି ଲେଖିକିରି ଦୋଷୀ କର୍ମଚାରୀମାନଙ୍କର ବିରୋଧରେ ଏତଲା ଦେବାର୍କେ କହିଥିଲେ। 15 ଦିନ ଭିତରେ ଏତଲା ନାଇଁ ଦିଆ ହେଲେ ଏଆର୍ସିସି ଆର୍ ଡିଆର୍ସିସି ଏତଲା ଦେବେ ବୋଲି କୁହାହେଇଛେ। ଇ ତାଲିକାନେ ସରସରା, କଣ୍ଟାପାଲି, ଝାରବନ୍ଧ, ଡଭା, ରୁସୁଡ଼ା, ଉର୍ଦ୍ଦୁନା, ସୋହେଲା, ଭୁକ୍ତା ସାଙ୍ଗେ ସାଙ୍ଗେ 13ଟା ପ୍ୟାକ୍ସ ସାମିଲ ଅଛନ୍। ଆଜିର ଖବର ଦିନଭର କି ନ ରଖୁଛୁ। ଜୁହାର।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରିବେ ପଶ୍ଚିମାଂଚଲ୍ ଟିଭି ଥି। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରିବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.